Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୋର ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ଶୁଭସ୍ମିତା ପାଣିଗ୍ରାହୀ। ସେ ମୋର ସବସ୍କ୍ରାଇବର ମଧ୍ୟ। ସେ ମୋତେ କମେଣ୍ଟ କରିଥିଲେ କି ଓଟ୍ସ ଇଡ଼ଲିର ରେସିପି ଦେବା ପାଇଁ। ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜି ନେଇ ଆସିଛି ଓଟ୍ସ ଇଡ଼ଲି। ଏଇ ରେସିପିଟିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏ ରେସିପିଟି ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ମଧ୍ୟ, ଆଉ ବହୁତ ହି ଶୀଘ୍ର ବନିଯାଏ ଏଇ ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ଓଟ୍ସ ଇଡ଼ଲି। ଓଟ୍ସ ଇଡ଼ଲି ବନେଇବା ପାଇଁ ମୁଁ ଏଇଠି 2 କପ୍ ଓଟ୍ସ ନେଇଯାଇଛି। ମୁଁ ଏଇଠି ସଫୋଲାର ପ୍ଲେନ୍ ଓଟ୍ସ ହିଁ ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଉଛି। ଏ ଦେଖନ୍ତୁ, ମୁଁ ଯେମିତି ଦରଦରା ଗ୍ରାଇଣ୍ଡ କରୁଛି, ଆପଣ ସେଇ ଟାଇପ୍ର କରିବେ, ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେନି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଗୋଟେ ଚାମଚ ମୁଁ ବିରି ଡାଲି ନେଇଛି ଆଉ ଗୋଟେ ଚାମଚ ବୁଟ ଡାଲି ନେଇଛି। ଏବେ ଏସବୁର ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଏବେ ମୋର ବିରି ଡାଲି ଆଉ ବୁଟ ଡାଲିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଇଥିରେ ଗୋଟେ କପ୍ ସୁଜି ମୁଁ ଦେଇଦେଇଛି। ମୁଁ ଏଇଠି 2 କପ୍ ଓଟ୍ସ ନେଲି ଆଉ ଗୋଟେ କପ୍ ସୁଜି ନେଲି। ଆପଣ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସୁଜିକୁ ଆପଣ ବେଶୀ ଝୁରଝୁରା କରିକି ଭାଜିବେନି, ଜଷ୍ଟ ଅଳ୍ପ ଟିକେ ନାକୁ ଭାଜିବେ। ଆଉ ଯଦି ଆପଣ ବେଶୀ ଭାଜିଦେବେ ନା, ତାହେଲେ ସେ ଆଉ ବାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ମୁଁ ଯେମିତି ଭାଜିଛି, ଆପଣ ସେମିତି ଭାଜି ନେବେ। ଏବେ ଏଇଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଓଟ୍ସ ପାଉଡ଼ରକୁ ଦେଇଦେବା। ଏବେ ଏସବୁକୁ ମିକ୍ସ କରିନେବା। ମିକ୍ସ କରିକି ୟାର ବି ସେମିତି ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଏବେ ଆମର ଓଟ୍ସର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ୟାନ୍କୁ ବାହାର କରି ନେଇ ୟାକୁ ଥଣ୍ଡା କରିନେବା। ଏଇ ଷ୍ଟେଜ୍ରେ ଆମର ଇଡ଼ଲି ପାଇଁ ପ୍ରିମିକ୍ସଟି ରେଡ଼ି ହେଇଯାଇଛି। ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଇଡ଼ଲି କରିବା ପାଇଁ ଇଡ଼ଲି କୁକର୍ଟେ ପ୍ରିପେୟାର କରିନେବା। ମୁଁ ଏଇଠି ଇଡ଼ଲି କୁକର୍ରେ ପାଣି ଦେଇକି ୟାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଆମେ ଯେଉଁ ଓଟ୍ସର ମିକ୍ସଚର୍ ବନେଇକି ରଖିଥିଲେ, ସେଇଟା ମଧ୍ୟ ଥଣ୍ଡା ହେଇଗଲାଣି। ସେଇଥିରେ ଏବେ ଆମେ ଦହି ଆଡ଼୍ କରିନେବା। ମୁଁ ଏଇଠି ହାଫ୍ କପ୍ ଖଟା ଦହି ନେଇଛି। ଏଇଠି ମୁଁ ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ରଖିଦେଇଛି। ଛୋଟ ଖଣ୍ଡ କ୍ୟାପ୍ସିକମ୍କୁ ବି କାଟି ନେଇଥିଲି। ଅଳ୍ପ ଧନିଆ ପତ୍ର ଆଉ 4-5ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପରିବା ମଧ୍ୟ ଆଡ଼୍ କରିନେବେ। ଏବେ ମୁଁ ଏସବୁକୁ ଆଡ଼୍ କରି ନେଇ ୟାକୁ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଇଛି। ଏଇଠି ମୋତେ ବ୍ୟାଟର୍ ଶୁଖିଲା ଲାଗିଲା, ତ ସେଇଥିପାଇଁ ମୁଁ ଏଇଠି ପାଣି ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ବ୍ୟାଟର୍ର କନସିଷ୍ଟାନ୍ସି ଯେଉଁ ଟାଇପ୍ର ରଖିଛି, ଆପଣ ସେଇ ଟାଇପ୍ର ରଖିବେ, ବେଶୀ ପାଣିଆ କନସିଷ୍ଟାନ୍ସି କରିବେନି। ଏବେ ୟାକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାକି ଆମର ସୁଜିଟି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି ଆଉ ସୁଜି ଆମର ପାଣି ସବୁକୁ ଆବଜର୍ଭ କରିନେଇଛି। ଏବେ ମୋତେ ବ୍ୟାଟର୍ଟି ଟିକେ ମୋଟା ଲାଗୁଛି, ତ ସେଇଥିପାଇଁ ପାଣି ମୁଁ ଆଡ଼୍ କରିନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ମୁଁ ଇଡ଼ଲି ପାଇଁ ଯେତିକି ଆମର ବ୍ୟାଟର୍ର କନସିଷ୍ଟାନ୍ସି ଦରକାର, ସେଇ ଟାଇପ୍ର କନସିଷ୍ଟାନ୍ସି ରଖିଛି। ଏବେ ଆମର ଇଡ଼ଲି ପ୍ୟାନ୍ରେ ତେଲ ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ ସବୁଆଡ଼େ ଭଲ ଭାବରେ ଲଗେଇ ନେଇଛି। ଏବେ ଆମେ ସବୁଥିରେ ଇଡ଼ଲି ବ୍ୟାଟରକୁ ଦେଇଦେବା। ଏବେ ଏସବୁକୁ ଆମେ ପ୍ରିପେୟାର କରିସାରିଲା ପରେ ୟାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା 15 ମିନିଟ୍ ହାଇ ଫ୍ଲେମ୍ରେ, ଆଉ 5 ମିନିଟ୍ 10 ମିନିଟ୍ ପାଖାପାଖି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକି ଏଇଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ପାଣି ଗରମ ହେଇଯାଇଛି। ଏବେ ଇଡ଼ଲିକୁ ରଖିଦେବା ଷ୍ଟିମ୍ ହେବା ପାଇଁ। 20 ମିନିଟ୍ ପରେ ଆପଣ ୟାର ଢାଙ୍କୁଣୀ ଖୋଲିକି ଏଥିରେ ଗୋଟେ ନାଇଫ୍ ପସେଇକି ଦେଖିବେ। ଯଦି ନାଇଫ୍ଟି କ୍ଲିନ୍ ବାହାରିଯିବ, ତାହେଲେ ଆମର ଇଡ଼ଲି ଭଲ ଭାବରେ ସିଝି ଯାଇଛି।
ଏବେ ଚାଲନ୍ତୁ ଆମେ ଚଟଣି ପ୍ରିପେୟାର କରିନେବା। ଚଟଣି ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଇଥିରେ ମୁଁ ବୁଟ ଡାଲି ନେଇଛି। ବୁଟ ଡାଲିକୁ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଦେଖନ୍ତୁ, ଆମର ବୁଟ ଡାଲିର କଲର୍ ଚେଞ୍ଜ ହେଇ ଆସିଲାଣି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା। ମୁଁ ଏଠି ଫ୍ରେଶ୍ କଞ୍ଚା ନଡ଼ିଆକୁ ନେଇଯାଉଛି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ଗୁଣ୍ଡ ମଧ୍ୟ ନେଇପାରିବେ। 3ଟି କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଚଟଣିରେ ଫୁଟଣ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଗୋଟେ ଚାମଚ ହେଙ୍ଗୁ ଦେଇଦେବା। ଏଥିରେ ହେଙ୍ଗୁ ଦେଲେ ହେଙ୍ଗୁର ଫ୍ଲେଭରଟି ଭଲ ଆସିଥାଏ। ଏବେ ଆମେ ଯେଉଁ ଚଟଣିକୁ ବାଟିକି ରଖିଥିଲେ, ସେଇଥିରେ ଫୁଟଣକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ଏପଟେ ଆମର ଇଡ଼ଲି ମଧ୍ୟ ରେଡ଼ି ହେଇଯାଇଥିଲା। ମୁଁ ଇଡ଼ଲିକୁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସଫ୍ଟ ମଧ୍ୟ ବହୁତ ହେଇଛି। ଆପଣ ଚାହିଁଲେ ଏଇ ବ୍ୟାଟରରେ ଗୋଟେ ପ୍ୟାକେଟ୍ ଇନୋ ମଧ୍ୟ ଦେଇପାରିବେ, ବଟ୍ ମୁଁ ଏଇଠି କିଛି ବି ଇନୋ ଦେଇନି, କିଛି ସୋଡ଼ା ମଧ୍ୟ ଦେଇନି ଆଉ ବହୁତ ହି ଫ୍ଲପି ହେଇଛି। ଯେଉଁମାନଙ୍କୁ ହେଲ୍ଦି ଆଉ ଟେଷ୍ଟି ଆଇଟମ୍ ଖାଇବାକୁ ଇଚ୍ଛା ହେଉଥିବ, ସେମାନେ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଭଳି ଆପଣମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଆଇଟମ୍ ନେଇ ଆସିବି। ଆଉ ଯଦି ମୋ ରେସିପିଟି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।